ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଏହି ସମୟରେ ଜୀବନ ବାବୁ ଜ୍ୟୋତି ଗାଳି କରୁଥିବେ, ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ, ଅପଦାର୍ଥ, ଅଭଦ୍ର, ଲୋଭୀ, ଅହଙ୍କାରୀ, ଏମିତି ସବୁ ଗାଳି କରୁଥିବେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଜ୍ୟୋତିକି ଏମିତି କାହିଁ ଗାଳି କରୁଛନ୍ତି। ତାପରେ ମାନସୀ ବହୁତ ଖୁସି ହେଇଯିବେ ଆଉ ମୋହିନୀ ବି ବହୁତ ଖୁସି ହେଇଯିବେ ଜୀବନ ବାବୁ ଏମିତି ଗାଳି କରୁଛନ୍ତି ବୋଲି। ତାପରେ ଜୀବନ ବାବୁ କହିବେ, ଏଇସବୁ ନାଁରେ ମୋ ସ୍ତ୍ରୀକୁ ତମେ ଗାଳି କର ନା। ଏହି ସମୟରେ ଜୀବନ ବାବୁ ଜ୍ୟୋତିକୁ ହାତ ଧରିଦେବେ। ତାପରେ ମାନସୀ ବହୁତ ରାଗିଯିବେ। ମାନସୀ କହିବେ, ହଁ ଜୀବନ ବାବୁ, ଆପଣ ଦେଖେଇ ଦିଅନ୍ତୁ ଯେ ଏସବୁ ଭଲ ପାଇବା ବହୁତ ନାଟକ ଥିବା ବୋଲି। ଏହି ସମୟରେ ଜୀବନ କ'ଣ କଲେ ନା, ଜ୍ୟୋତି ମଥାରେ ଛୁରୀକୁ ନେଇକି ଏକ ନିଜ ହାତକୁ କାଟିକି ଜ୍ୟୋତି ମଥାରେ ସିନ୍ଦୁର କରି ପିନ୍ଧେଇ ଦେଲେ। ତାପରେ ମାନସୀ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଜୀବନ ବାବୁ କହୁଛନ୍ତି, ଦେଖ, ମୋ ସ୍ତ୍ରୀର ବେଜିତ ମାନେ ମୋର ବେଜିତ, ଆଉ ଯିଏ ତାକୁ କହିବ ଏସବୁ ମୁଁ ବରଦାସ୍ତ କରିପାରିବିନି କେବେ ବି। ଏହି ସମୟରେ ମାନସୀ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ମୋହିନୀ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ସନ୍ଧ୍ୟା ମା ବହୁତ ଖୁସି ହେଇଯାଉଥିବେ। ତାପରେ ଏହି ସମୟରେ ଜୀବନ ବାବୁ ଜ୍ୟୋତି କହିବେ, ମୋ ନିଜ ସ୍ଥିର ମସ୍ତିଷ୍କରେ ମୁଁ ଜ୍ୟୋତି ମଥାରେ ସିନ୍ଦୁର ଦେଇଛି, ଆଉ ଜ୍ୟୋତିର ଅପମାନ ମାନେ ମୋର ଅପମାନ, ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି, ଏମିତି କହିଲେ। ତାପରେ ସନ୍ଧ୍ୟା ମା ବହୁତ ଖୁସି ହେଇଯାଉଛନ୍ତି ଯେ ତାଙ୍କ ପୁଅ ତାଙ୍କ ବୋହୂ ପାଇଁ ବହୁତ ସପୋର୍ଟ କରୁଛନ୍ତି ବୋଲି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ। ଆପଣଙ୍କୁ କ'ଣ ଲାଗୁଛି, ମାନସୀ ପୁଣି ଷଡ଼ଯନ୍ତ୍ର କରିବ ଜ୍ୟୋତି ଆଉ ଜୀବନରେ? ତାହେଲେ କମେଣ୍ଟ ବକ୍ସରେ ୟେସ୍ ବୋଲି ନିଶ୍ଚୟ ଲେଖନ୍ତୁ। ଆଗକୁ ମୁଁ ନୂଆ ନୂଆ ଅପଡ଼େଟ୍ ନିଶ୍ଚୟ ଆଣିଦେବି ଆପଣ।